ବଡ଼ ଅଭିଯାନ ପାଇଁ ବଡ଼ ପ୍ରସ୍ତୁତି। କିଛି ସମୟ ପୂର୍ବରୁ ଯେଉଁ ସୂଚନା ଆପଣଙ୍କୁ ଦେଉଥିଲି ଯେ ଟେରିଟୋରିଆଲ ଆର୍ମିକୁ ବ୍ୟାକଅପ୍ରେ ରହିବା ପାଇଁ ବା ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର, ଏବଂ ତାପରେ ଯାହା ସାମ୍ନାକୁ ଆସୁଛି, ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର ଘନ ଘନ ବୈଠକ, ପ୍ରତିରକ୍ଷା, ଗୃହ, ସ୍ୱାସ୍ଥ୍ୟ ଏବଂ ଅର୍ଥ ମନ୍ତ୍ରାଳୟର ଏ ବଡ଼ ବୈଠକ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଏ ବୈଠକ ଜାରି ରହିଛି। ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା ଯଦି ବିଭିନ୍ନ ବିଭାଗର ବୈଠକ ବର୍ତ୍ତମାନ ଘନ ଘନ ଚାଲିଛି। ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି। ତିନି ସେନାର ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରୁଥିଲେ। ଗୁଜରାଟ, ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ସୀମା ସୁରକ୍ଷା ନେଇ ଆଲୋଚନା ଚାଲିଛି ଏବଂ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ବି ବଡ଼ ଖବର ଆସିପାରେ। ଏବଂ ଯେଉଁ ସୂଚନା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଉଥିଲି ଯେ ଟେରିଟୋରିଆଲ ଆର୍ମି ଏବଂ ତାର ପ୍ରକୃତରେ କାର୍ଯ୍ୟ କ'ଣ ଥାଏ ଟେରିଟୋରିଆଲ ଆର୍ମିର ଏବଂ କାହିଁକି ସରକାର ତାକୁ ବ୍ୟାକଅପ୍ରେ ରହିବା ପାଇଁ ବା ପ୍ରସ୍ତୁତ ରହିବା ପାଇଁ ସୂଚନା ଦେଲେ ବା ନିର୍ଦ୍ଦେଶ ଦେଲେ। ଟେରିଟୋରିଆଲ ଆର୍ମିର ଅର୍ଥ to relieve the regular army from static duties and assist civil administration। ଅର୍ଥାତ୍ ଯଦି କେତେବେଳେ ଯୁଦ୍ଧ ପରିସ୍ଥିତି ଉପୁଜେ, ତେବେ ଟେରିଟୋରିଆଲ ଆର୍ମି ବ୍ୟାକଅପ୍ରେ ରହିଥାଏ ସେନାକୁ ବ୍ୟାକଅପ୍ ଦେବା ପାଇଁ, ବା ସେନା ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ଶକ୍ତି ଚାହେଁ ବା ଲୋକବଳ ଚାହେଁ, ତାକୁ ବ୍ୟାକଅପ୍ ଯୋଗାଇ ଦେବ ଟେରିଟୋରିଆଲ ଆର୍ମି। ଏବଂ ସେମାନେ ମଧ୍ୟ ଅଭିଜ୍ଞ ଏବଂ ସଶସ୍ତ୍ର ହିସାବରେ ଥାନ୍ତି। ସେମାନେ ମଧ୍ୟ ସେନା ପାଖରେ ଉପସ୍ଥିତ ରହନ୍ତି, ସେନା ଭଳି କାର୍ଯ୍ୟ ମଧ୍ୟ କରିଥାନ୍ତି। ସେଥିପାଇଁ ସେମାନଙ୍କୁ ଟେରିଟୋରିଆଲ ଆର୍ମି ହିସାବରେ ପରିଗଣିତ କରାଯାଇଥାଏ ଏବଂ ସେମାନଙ୍କୁ ରିଜର୍ଭ ହିସାବରେ ରଖାଯାଇଥାଏ। ସର୍ବଦା ସମସ୍ତେ ସେମାନେ ରିଜର୍ଭରେ ଥାନ୍ତି ଏବଂ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପ୍ରସ୍ତୁତ ହୁଅନ୍ତୁ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସେନାକୁ ବା ସୀମାକୁ ଯିବାକୁ ପଡ଼ିପାରେ। ଏବଂ ଯେତେବେଳେ ଯଦି ଦେଖିବା ଯେ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ପ୍ରସ୍ତୁତ ରହିବାକୁ ଟେରିଟୋରିଆଲ ଆର୍ମିକୁ ନିର୍ଦ୍ଦେଶ ଦିଆଯାଇଛି, ଇଏ ଏକ ବଡ଼ ଅଭିଯାନ ଆଡ଼କୁ ଇଙ୍ଗିତ କରୁଛି ନିଶ୍ଚିତ ଭାବରେ, କାହିଁକିନା ବାରମ୍ବାର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଆମେ ଲଗାତାର ଭାବରେ ଏ ଖବର ମଧ୍ୟ ପରିବେଷଣ କରୁଛେ। ସାଧାରଣ ଲୋକଙ୍କର ଜୀବନ ନେଉଛି ପାକିସ୍ତାନ ଏବଂ କେତେବେଳେ ରଜୌରୀ, ପୁଞ୍ଚ, ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳକୁ ଆକ୍ରମଣ କରୁଛି। ତା ସହିତ ଜୈସଲେମର କଥା ଯଦି କହିବା, ଭଟିଣ୍ଡା, ଅମୃତସର, ବିଭିନ୍ନ ବଡ଼ ବଡ଼ ସହରକୁ ଟାର୍ଗେଟ ମଧ୍ୟ କରୁଛି ଡ୍ରୋନ୍ ମାଧ୍ୟମରେ। ଯଦିଓ ତାକୁ ସବୁ ଭାରତୀୟ ସେନା ପଣ୍ଡ କରୁଛି ତାର ଯୋଜନାକୁ, କିନ୍ତୁ ତଥାପି ବ୍ୟାକଅପ୍ରେ ରହିବା ପାଇଁ, ଭାରତୀୟ ଆର୍ମିକୁ ପ୍ରସ୍ତୁତ ରହିବା ପାଇଁ ସବୁ ପ୍ରକାର ବୈଠକ ବସୁଛି। ପ୍ରତିଟି ସପୋର୍ଟ ଯେଭଳି ଯୋଗାଇ ଦିଆଯାଇପାରିବ। ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ବଡ଼ ବୈଠକ ବସିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବୈଠକ ନେଉଥିଲେ। ଯେକୌଣସି ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକତା ପଡ଼ିପାରେ, ଯେଉଁ ଅଞ୍ଚଳଗୁଡ଼ିକ ସୀମାବର୍ତ୍ତୀ ଜିଲ୍ଲା ବା ରାଜ୍ୟଗୁଡ଼ିକ ରହିଛି, ସେ ଅଞ୍ଚଳରେ ଯଥେଷ୍ଟ ପରିମାଣରେ ଔଷଧ ଏବଂ ଡାକ୍ତର ମହଜୁଦ ଅଛନ୍ତି କି ନାହିଁ, କୌଣସି ଆବଶ୍ୟକତା ପଡ଼ିପାରେ କି, ଏଭଳି କିଛି ପରିସ୍ଥିତିକୁ ନେଇ ତାଙ୍କ ସହିତ ମଧ୍ୟ ବୈଠକ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ପ୍ରତିଟି ବିଭାଗ ସହିତ ଯାହା ବି ସମନ୍ୱୟ କିଭଳି ରଖାଯାଇପାରିବ, ଅର୍ଥ ମନ୍ତ୍ରାଳୟ କଥା କୁହନ୍ତୁ, ପ୍ରତିରକ୍ଷା, ଗୃହ, ସ୍ୱାସ୍ଥ୍ୟ ଏବଂ ଏ ସମସ୍ତ ବିଭାଗ ସହିତ ପ୍ରଧାନମନ୍ତ୍ରୀ ନିଜେ ବୈଠକ ନେଉଛନ୍ତି, ମନ୍ତ୍ରୀଙ୍କ ସହିତ, ସଚିବଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ସହିତ। ସୀମାବର୍ତ୍ତୀ ରାଜ୍ୟର ଯେଉଁ ଅଞ୍ଚଳଗୁଡ଼ିକ ରହିଛି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଘନ ଘନ ବସୁଛି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି କିଭଳି ଭାବରେ ଆପଣ ପ୍ରସ୍ତୁତ ରହିବେ ଯେକୌଣସି ମୁହୂର୍ତ୍ତକୁ ସାମ୍ନା କରିବା ପାଇଁ। ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ବାରମ୍ବାର ବୈଠକ ବସୁଛି। ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ବୈଠକ ବେଶ ଗୁରୁତ୍ୱ ବହନ କରେ। ବର୍ତ୍ତମାନର ସ୍ଥିତି ଯାହା ରହିଛି, ଅପରେସନ ସିନ୍ଦୁର ଯେତେବେଳେ ଠାରୁ ଆରମ୍ଭ ହୋଇଛି, ତା ପରଠାରୁ ଆମେ ଯଦି ଦେଖିବା ଯେ ତା ପୂର୍ବରୁ ଏବଂ ତା ପରେ ମଧ୍ୟ ପୁରା ଷ୍ଟ୍ରାଟେଜିକାଲି, କ୍ରୋନୋଲୋଜିକାଲି, ଷ୍ଟ୍ରାଟେଜିକାଲି ପ୍ଲାନିଂ କରିଛି ଭାରତ, ଯୋଜନା କରିଛି ଭାରତ ଏବଂ ପାକିସ୍ତାନର ପ୍ରତିଟି ଯୋଜନାକୁ ପଣ୍ଡ କରିବା ପାଇଁ ଚେଷ୍ଟା ଜାରି ରଖିଛି ଭାରତ ଏବଂ ସେ ଚେଷ୍ଟାରେ ସଫଳ ମଧ୍ୟ ହେଉଛି। ଏ ଯେଉଁ ବୈଠକ ବାରମ୍ବାର ବସୁଛି, ଏ ବୈଠକର ଅର୍ଥ ଯେ ଯେକୌଣସି ମୁହୂର୍ତ୍ତ ବି ଆସୁ ବା ଯେକୌଣସି ପରିସ୍ଥିତି ବି ଆସୁ, ତାକୁ ସାମ୍ନା କରିବା ପାଇଁ ଭାରତ ସରକାର, ଭାରତର ଲୋକେ ଏବଂ ସୀମାବର୍ତ୍ତୀ ରାଜ୍ୟର ଲୋକ ଯେଉଁମାନେ ରହିଛନ୍ତି, ତା ସହିତ ଭାରତର ଆର୍ମି, ନେଭି, ଏୟାରଫୋର୍ସ ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗ, ପ୍ରତିରକ୍ଷା ବିଭାଗ ଏବଂ ତା ସହିତ ଅର୍ଥ ମନ୍ତ୍ରାଳୟ ମଧ୍ୟ ସମସ୍ତେ ପ୍ରସ୍ତୁତ ଥିବା କଥା ଏହା ଦର୍ଶାଉଛି। ଏ ଘନ ଘନ ବୈଠକର ଅର୍ଥ ହିଁ ତାହାକୁ ବା ସେ ଆଡ଼କୁ ଇଙ୍ଗିତ କରୁଛି। ଏ ଅପରେସନ ସିନ୍ଦୁର 2.0 ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ। ବର୍ତ୍ତମାନ କିଛି ସମୟ ପୂର୍ବରୁ ବୈଠକ ବସିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବୈଠକ ନେଉଥିଲେ ଏବଂ ଔଷଧ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବଡ଼ ବୈଠକରେ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ। ଜରୁରୀକାଳୀନ ସ୍ଥିତିରେ ଔଷଧ ବିତରଣ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ସୁବିଧାରେ ଯେପରି କୌଣସି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦାୟିତ୍ୱର ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେକୌଣସି ଲୋକ ଦାୟିତ୍ୱରେ ଖିଲାପ କରିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମସ୍ତଙ୍କ ଛୁଟି ମଧ୍ୟ ୟା ଭିତରେ ବାତିଲ କରାଯାଇଛି। ବିଭିନ୍ନ ରାଜ୍ୟର, ବିଭିନ୍ନ ମନ୍ତ୍ରାଳୟର, ବିଭିନ୍ନ ବିଭାଗର ଛୁଟିକୁ ବାତିଲ କରିଦିଆଯାଇଛି। ଯେତେବେଳେ ଏଭଳି ଏକ ପରିସ୍ଥିତି, ଜରୁରୀକାଳୀନ ପରିସ୍ଥିତି ଉପୁଜିଛି ଏବଂ ଯେତେବେଳେ ଆକ୍ରମଣ ଘନ ଘନ ପାକିସ୍ତାନ ପକ୍ଷରୁ କରାଯାଉଛି, ଯଦିଓ ପଣ୍ଡ କରାଯାଉଛି, କିନ୍ତୁ ସବୁ ପ୍ରକାର ପ୍ରସ୍ତୁତ ରହିବାକୁ ଭାରତ ସଜାଗ ଅଛି, ପ୍ରସ୍ତୁତ ମଧ୍ୟ ରହିଛି। ଏବଂ ୟା ଭିତରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସ୍ୱାସ୍ଥ୍ୟ ସୁବିଧାରେ ଯେମିତି କୌଣସି ବି ବ୍ୟାଘାତ ସୃଷ୍ଟି ନ ହେବ ସେଥିପାଇଁ ଚେଷ୍ଟା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଅଧିକାରୀମାନଙ୍କୁ, ସଚିବଙ୍କୁ ଏବଂ ପ୍ରତ୍ୟେକଟି ଅଧିକାରୀଙ୍କୁ ଯେ ସମସ୍ତେ ପ୍ରସ୍ତୁତ ରୁହ, ସଜାଗ ରୁହ, ଯେମିତି ସ୍ୱାସ୍ଥ୍ୟ ବିଭାଗରେ କୌଣସି ପ୍ରକାର ଅସୁବିଧା ନ ହେବ ଏବଂ ପ୍ରତିଟି ଔଷଧ, ଜରୁରୀକାଳୀନ ସ୍ଥିତିରେ ଯେକୌଣସି ଔଷଧ ଯାହା ବ୍ୟବହାର କରାଯାଇଥାଏ ସରଞ୍ଜାମ, ସେ ପ୍ରତିଟି ଜିନିଷକୁ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଔଷଧ ବିତରଣ କମ୍ପାନୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣମାନେ ମଧ୍ୟ ପ୍ରସ୍ତୁତ ରୁହନ୍ତୁ, ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଫୋନ୍ କଲ୍ ଯାଇପାରେ ଏବଂ ପ୍ରତିଟି ଔଷଧ ଯେମିତି ସମସ୍ତଙ୍କ ପାଖରେ ମହଜୁଦ ଥିବାର ଆବଶ୍ୟକତା ରହୁଛି। ଯେତେବେଳେ ବଡ଼ ଆକ୍ସନ୍ ଆଡ଼କୁ ମୁହାଁଉଛି ଭାରତ, ଘନ ଘନ ବୈଠକ ବସୁଛି, ପ୍ରତିଟି ବିଭାଗ ସହିତ ଆଲୋଚନା କରାଯାଉଛି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ବି ପଛରେ ରହିବ କିଭଳି? ସ୍ୱାସ୍ଥ୍ୟ ବିଭାଗ ଆଗକୁ ଆସିଛି ଏବଂ ତାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏ ବଡ଼ ନିର୍ଦ୍ଦେଶ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଔଷଧ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଜରୁରୀକାଳୀନ ସ୍ଥିତିରେ ଯେଉଁ ଔଷଧ ବ୍ୟବହାର କରାଯାଏ ସେ ଔଷଧ ସବୁକୁ ମହଜୁଦ ରଖ, ନିଜ ପାଖରେ ଷ୍ଟକ୍ କରି ରଖ, ଯେତେବେଳେ ଆବଶ୍ୟକ ପଡ଼ିବ ତାକୁ ତୁରନ୍ତ ଭାବରେ ବା ଇମିଡିଏଟଲି ତାକୁ ଟ୍ରାନ୍ସଫର କରିବ ବା ସ୍ଥାନାନ୍ତର କରିବ ସୀମାବର୍ତ୍ତୀ ଅଞ୍ଚଳ ବା ଯେଉଁଠୁ ନିର୍ଦ୍ଦେଶ ଆସିବ, ଯେଉଁଠି ଯେଉଁଠି ବିଶେଷ ଭାବରେ ସେ ଔଷଧର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ ଏବଂ ବଡ଼ ପଦକ୍ଷେପ ଗୋଟିଏ ପରେ ଗୋଟିଏ ସାମ୍ନାକୁ ବର୍ତ୍ତମାନ ଆସୁଛି। ଆଉ ଏକ ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି, ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ। କିଛି ସମୟ ପୂର୍ବରୁ ଏ ବିଷୟରେ ଆମେ ମଧ୍ୟ ଆଲୋଚନା କରୁଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଜରୁରୀକାଳୀନ ସ୍ଥିତିରେ ଔଷଧ ଯାହା ସବୁ ଆବଶ୍ୟକତା ରହିଛି ସବୁ ଔଷଧକୁ ମହଜୁଦ ରଖିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଔଷଧ ବିତରଣ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ, ସମସ୍ତ କର୍ମଚାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରସ୍ତୁତ ରୁହ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆବଶ୍ୟକତା ପଡ଼ିପାରେ ଏବଂ ଇଏ ଦାୟିତ୍ୱରେ ଖିଲାପ କଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଭଳି ସ୍ଥିତିରେ ଯଦି କୌଣସି ଲୋକେ ତା ଦାୟିତ୍ୱରେ ଅବହେଳା କରେ, ତେବେ ଦାୟିତ୍ୱରେ ଅବହେଳା କଲେ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସବୁ ଔଷଧ ବିତରଣ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଜରୁରୀକାଳୀନ ସ୍ଥିତି ପାଇଁ ପ୍ରତ୍ୟେକଟି ଜରୁରୀକାଳୀନ ଔଷଧ ମହଜୁଦ ରଖିବା ପାଇଁ। ଏବଂ ଗୋଟିଏ ପରେ ଗୋଟିଏ ବଡ଼ ବୈଠକ ବର୍ତ୍ତମାନ ବସୁଛି କେନ୍ଦ୍ର ସରକାରଙ୍କ ଅଧ୍ୟକ୍ଷତାରେ ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ। କେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ, ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ସହିତ ମଧ୍ୟ ବୈଠକ ଘନ ଘନ ବସୁଛି ଏବଂ ଗୋଟିଏ ପରେ ଗୋଟିଏ ବୈଠକ ବସିବା ସହିତ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯେଉଁ ବୈଠକ ବସିଥିଲା, ଯାହାର ଅଧ୍ୟକ୍ଷତା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ବୈଠକ ପରେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଲା ଯେ ସ୍ୱାସ୍ଥ୍ୟ ବିଭାଗ ପ୍ରତିଟି ଜରୁରୀକାଳୀନ ଔଷଧ ମହଜୁଦ ରଖିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଔଷଧ ବିତରଣ କମ୍ପାନୀମାନଙ୍କୁ ମଧ୍ୟ ଏ ନିର୍ଦ୍ଦେଶ ଦିଆଯାଇଛି, ଜରୁରୀକାଳୀନ ସ୍ଥିତିରେ ଔଷଧ ମହଜୁଦ ରଖ, ଆବଶ୍ୟକତା ପଡ଼ିଲେ ସେ ଔଷଧକୁ ଆମେ ବ୍ୟବହାର କରିପାରିବା। ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଯଦି କାର୍ଯ୍ୟରେ ବା ଦାୟିତ୍ୱରେ କୌଣସି ଅବହେଳା କରନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବା କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଗୋଟିଏ ପରେ ଗୋଟିଏ ବୈଠକ ବସୁଛି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଉଛି। ଇଏ ନିଶ୍ଚିତ ଭାବରେ ଗୋଟିଏ ଇଙ୍ଗିତ କରୁଛି ଯେ ଏକ ବଡ଼ ଆକ୍ସନ ଆଡ଼କୁ ହୁଏତ ଦେଶ ମୁହାଁଉଛି, କାହିଁକିନା ବାରମ୍ବାର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, କେତେବେଳେ ଡ୍ରୋନ୍ ମାଡ଼ କରୁଛି ତ କେତେବେଳେ ସୀମାରେ ସାଧାରଣ ନିରୀହ ଲୋକମାନଙ୍କୁ ଭାରତର ଆକ୍ରମଣ କରୁଛି ଏବଂ ତାଙ୍କୁ ହତ୍ୟା ମଧ୍ୟ କରିବାକୁ ପଛାଉ ନାହିଁ। ସେଭଳି ସ୍ଥିତିରେ ଭାରତୀୟ ସେନା ତାର ମୁହଁତୋଡ଼ ଜବାବ ଯଦିଓ ଦେଉଛି, କିନ୍ତୁ ଅପରପକ୍ଷରେ ଷ୍ଟ୍ରାଟେଜିକାଲି ପ୍ଲାନିଂ କରାଯାଉଛି, ପ୍ରତିଟି ବିଭାଗକୁ ସଜାଗ ରହିବାକୁ କୁହାଯାଉଛି। କିଛି ସମୟ ପୂର୍ବରୁ ଟେରିଟୋରିଆଲ ଆର୍ମିକୁ ମଧ୍ୟ ବ୍ୟାକଅପ୍ରେ ଆଣିବାକୁ କୁହାଯାଇଛି, ସେମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଏପରି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ବୈଠକ କରିଛି ଏବଂ ନିଷ୍ପତ୍ତି ଦେଇଛି ବା ଗୋଟେ ଚେତାବନୀ ଦେଇଛି ସମସ୍ତଙ୍କୁ ଯେ ସମସ୍ତେ ପ୍ରସ୍ତୁତ ରୁହ, ଆକ୍ଟିଭ ରୁହ, ଆଲର୍ଟ ମଧ୍ୟ ରୁହ, ଯେକୌଣସି ମୁହୂର୍ତ୍ତରେ ବଡ଼ ଖବର ଯାଇପାରେ ଏବଂ ତମମାନେ ପ୍ରସ୍ତୁତ ରହିବାକୁ ପଡ଼ିବ। ତା ପୂର୍ବରୁ ଯଦି ଦାୟିତ୍ୱରେ କୌଣସି ଲୋକ ଅବହେଳା କରନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସ୍ୱାସ୍ଥ୍ୟ ସୁବିଧାରେ କୌଣସି ବ୍ୟାଘାତ ଯେମିତି ନ ଆସେ, ଯେତେବେଳେ ବି କୌଣସି ଅସୁବିଧା ହେବ ସ୍ୱାସ୍ଥ୍ୟ ସେବାରେ ଯେପରି କୌଣସି ବ୍ୟାଘାତ ସୃଷ୍ଟି ନ ହେବ, ସେ ନେଇ କଡ଼ା ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏବଂ ଆବଶ୍ୟକୀୟ ସ୍ଥଳେ ଜରୁରୀକାଳୀନ ଔଷଧ ଯାହା ସବୁ ରହିଛି ତାକୁ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ତିନି ସେନାର ମୁଖ୍ୟଙ୍କ ସହିତ କମ୍ବାଟ ୟୁନିଫର୍ମରେ ବସିଥିଲେ ସିଡିଏସ୍ ମଧ୍ୟ ଉପସ୍ଥିତ ଥିଲେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ। ଏବଂ ପ୍ରତିଟି ମନ୍ତ୍ରାଳୟରେ ଆମେ ଦେଖୁଛେ ଯେ ଘନ ଘନ ବୈଠକ ବସୁଛି। ପ୍ରତିରକ୍ଷା ମନ୍ତ୍ରାଳୟ କଥା କୁହନ୍ତୁ, ଗୃହ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ କଥା ଯଦି ଦେଖିବା।